ଖଣି ପ୍ରଭାବିତ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଉତ୍କଳ ଆଲୁମିନାର ପ୍ରୟାସ। ତିନୋଟି ମୁକ୍ତ ବ୍ୟାୟାମଶାଳା ଓ ଦୁଇଟି ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଟିକିରି ଅଧୀନ ଦୋରଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍, ଆଦିତ୍ୟ ବିର୍ଲା ଗ୍ରୁପର ବାଫଲିମାଳି ଖଣି ସିଏସ୍ଆର୍ ତରଫରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ଉନ୍ନତି ସକାଶେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଅଛି। ଏ କ୍ରମରେ ରାୟଗଡ଼ା ଜିଲ୍ଲା କାଶୀପୁର ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତିନୋଟି ସ୍ଥାନରେ ମୁକ୍ତ ବ୍ୟାୟାମଶାଳା ଓ ଦୁଇ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବାଫଲିମାଳି ଖଣି ପାର୍ଶ୍ୱସ୍ଥ ଅଞ୍ଚଳର ବିକାଶ ନିମନ୍ତେ ଉତ୍କଳ ଆଲୁମିନା ପ୍ରତିଶ୍ରୁତିବଦ୍ଧ ହୋଇଥିବା ବେଳେ ଉତ୍କଳ ଅଞ୍ଚଳରେ ବିଭିନ୍ନ ସାମାଜିକ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଗୋଟିପାରି ପଞ୍ଚାୟତ ଅନ୍ତର୍ଗତ ବର୍ଜାଖାଲ ଗ୍ରାମରେ ଏକ ମୁକ୍ତ ବ୍ୟାୟାମଶାଳା ପ୍ରତିଷ୍ଠା କରାଯାଇଛି। ଅନୁରୂପ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଓ କଳାହାଣ୍ଡି ଜିଲ୍ଲା ମାଲିଗାଁ ପଞ୍ଚାୟତ ସୂର୍ଯ୍ୟଗଡ଼ଠାରେ ମୁକ୍ତ ବ୍ୟାୟାମଶାଳା ପ୍ରତିଷ୍ଠା ହୋଇଛି। ଅନ୍ୟପଟେ କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ ଅଧୀନ ମାଲିଗାଁ ଓ ମାଇକାଞ୍ଚ ପଞ୍ଚାୟତ ଅଣ୍ଡିରାକଞ୍ଚଠାରେ ଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା ହୋଇଅଛି। ଉକ୍ତ ଗୋଷ୍ଠୀ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବା ନିମିତ୍ତ ସହାୟକ ହେବ। ଏହି ପ୍ରକଳ୍ପ ଉଦ୍ଘାଟନ ସକାଶେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଅଭିଜିତ ଯୋଗ ଦେଇଥିବା ବେଳେ କ୍ଲଷ୍ଟର ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଶିବ ମହାପାତ୍ର, ବାଫଲିମାଳି ଖଣି ମୁଖ୍ୟ ଶ୍ରୀଯୁକ୍ତ ବିଜୟ ଚୌହାନ, କାରଖାନା ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ଲୋପାମୁଦ୍ରା ମିଶ୍ର, ଖଣି ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ମନୋଜ ଦାସଙ୍କ ସମେତ ଡେପୁଟି ମ୍ୟାନେଜର ଶ୍ରୀଯୁକ୍ତ ବିନୋଦ ପୂଜାରୀ ଓ ଅନ୍ୟ ସିଏସ୍ଆର୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ବର୍ଜାଖାଲଠାରେ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେଇ ହିଣ୍ଡାଲକୋ ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଅଭିଜିତ କହିଛନ୍ତି ଯେ ଆଗାମୀ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଗ୍ରାମବାସୀଙ୍କ ସହଯୋଗ କାମନା କରିବା ସହିତ ସ୍ୱାସ୍ଥ୍ୟଗତ ଦିଗ ପ୍ରତି ଗାଁ ଲୋକେ ଦୃଷ୍ଟି ଦେବାକୁ ସେ ପରାମର୍ଶ ଦେଇଥିଲେ। ସେହିପରି ସଭାରେ କ୍ଲଷ୍ଟର ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଶିବ ମହାପାତ୍ର ଲୋକଙ୍କୁ ମୁକ୍ତ ବ୍ୟାୟାମଶାଳାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଉତ୍ସାହିତ କରିବା ସହିତ କେବଳ କଂକ୍ରିଟ ବିଲ୍ଡିଂ ନିର୍ମାଣ ଉପରେ ଗୁରୁତ୍ୱ ନ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସ୍ୱଚ୍ଛତା ଓ ମସ୍ତିଷ୍କ ସ୍ତରରେ ଉନ୍ନତ ବିଚାର ଆଣିବା ପାଇଁ ଶ୍ରୀ ମହାପାତ୍ର ଗ୍ରାମବାସୀଙ୍କୁ କହିଛନ୍ତି। ଅନୁରୂପ ବାଫଲିମାଳି ଖଣି ମୁଖ୍ୟ ଶ୍ରୀ ବିଜୟ ଚୌହାନ ଓ କାରଖାନା ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ଲୋପାମୁଦ୍ରା ମିଶ୍ର ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ଦିଗରେ ଅଧିକ ଗୁରୁତ୍ୱାରୋପ କରିବାକୁ ପରାମର୍ଶ ଦେଇଥିବା ବେଳେ ଶ୍ରୀ ଚୌହାନ ବର୍ଜାଖାଲ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ପ୍ରତିଷ୍ଠା କରିବା ନିମନ୍ତେ ଉତ୍କଳ ଆଲୁମିନା ଆଗାମୀ ଦିନରେ ପ୍ରୟାସ କରିବ ବୋଲି ପ୍ରକାଶ କରିଥିଲେ। ତେବେ ଉକ୍ତ ଗାଁ ନିକଟରେ ଏକ ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ଉତ୍କଳ ଆଲୁମିନା ତରଫରୁ ଏହାର ଭିତ୍ତିଭୂମି ବିକାଶ କରାଯିବା ନେଇ ନିଷ୍ପତ୍ତି ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ଏହା ରୋଜଗାରକୁ ନେଇ ନୂତନ ସମ୍ଭାବନା ସୃଷ୍ଟି କରିବ ବୋଲି ଶ୍ରୀ ଚୌହାନ ସୂଚନା ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।